ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ,
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଶ୍ୟାମା, ନିଅ, ସମସ୍ତଙ୍କୁ ବାଣ୍ଟି ଦିଅ। ନାନା, ଆମେ ତମକୁ ନାନୀର ସ୍ନେହ ଫେରେଇ ଦେଇଛୁ। ତାକୁ କହିବ କିସମିସ୍ ସ୍ୱାଦିଷ୍ଟ ଥିଲା। ଆଉ ହଁ ନାନା, ଆମ ମୈନା ଭଉଣୀ ପାଇଁ ତାଙ୍କ ମାମୁଁ ଘରୁ ଯୋଉ ପ୍ରସ୍ତାବ ଆଣିଥିଲେ, ସେଇଟା କ'ଣ ହେଲା?
ଆପଣ ତ ସବୁ ଜାଣିଛନ୍ତି।
ସାଇ ବାବା ଅନ୍ତର୍ଯାମୀ।
ମୁଁ ଜାଣିଗଲି, ଆପଣ ଏ ଶିରିଡ଼ିର ମହାନ ପ୍ରତ୍ୟକ୍ଷ ଦେବତା। ଏଠିକି ଆସିବା ସମୟରେ ଆପଣ ଆମକୁ ଡାକୁଙ୍କଠୁ ରକ୍ଷା କରିଥିଲେ। ମୋତେ କ୍ଷମା କରିଦିଅନ୍ତୁ ସାଇବାବା। ଆପଣ ମୋତେ ବାରମ୍ବାର ଡକେଇବା ପରେ ବି ମୁଁ ଆସିଲିନି। ମୁଁ ଆପଣଙ୍କ ଅପରାଧୀ। ଏବେ ମୁଁ ଆପଣଙ୍କ ଚରଣ ଛାଡ଼ି କୁଆଡ଼େ ଯିବିନି।
ଏ କ'ଣ ହଉଛି?
ଆରେ, ଦେଖାଯାଉନି ନା କଣ ମୁଁ ସଜବାଜ ହଉଛି?
ମତେ ତ ସବୁ ଦେଖାଯାଉଛି। ତମକୁ ବୋଧେ ରୋଷେଇ ଘରେ ପଡିଥିବା ଅଇଁଠା ବାସନ ଦେଖାଯାଉନି। ଯାଅ, ଯାଇକି ମାଜ।
ଭାଉଜ, ତମେ ହୋସରେ ତ ଅଛ? କାହାକୁ ବାସନ ମାଜିବାକୁ କହୁଛ? ମତେ?
ଆଉ କିଏ କଣ ଏଠି ଅଛି? ଖାଉଛ ତ କାମ ବି କରିବ। ଆଗେ ଯାଇ ବାସନ ମାଜ, ତାପରେ ରୋଷେଇ ଘରକୁ ପାଣିରେ ଭଲ ଭାବେ ଧୋଇଦବ। ଇଆଡ଼େ ସିଆଡ଼େ ଅଟା ବୁଣି ହେଇ ପଡିଛି।
ତମର ଏତେ ସାହସ, ତମେ ମୋ ଉପରେ ହୁକୁମ ଚଲେଇବ?
ନିଶ୍ଚୟ ଚଲେଇବି, ମୁଁ ଏ ଘରର ବଡ଼ ବୋହୂ।
ଭାରି ବଡ଼ ଦେଖାଉଛୁ ତ।
ଖବରଦାର, ମୋ ଉପରେ ଆଉ ହାତ ଉଠେଇବୁନି, ଭାଙ୍ଗିକି ରଖିଦେବି ଏ ହାତକୁ, ବୁଝିଲୁ?
ପାର୍ବତୀ, ଆରେ ଇଏ କଣ କରୁଛୁ? ଛାଡ଼ ତାକୁ, ଆରେ ଛାଡ଼। ତୋ ମୁଣ୍ଡ ଠିକ ଅଛି ତ ପାର୍ବତୀ?
ମୁଁ ନଣନ୍ଦଙ୍କ ମୁଣ୍ଡ ଠିକ କରୁଛି। ଯଦି ତାର ଏ ଘରେ ରହିବାର ଅଛି ତ କାମ କରିବାକୁ ହବ, ମାଗଣାରେ ଖାଇବାକୁ ମିଳିବନି।
ଆରେ ତୁ କିଏ ତାକୁ ରୁଟି ଦବା ବାଲି? ମୁଁ ଏ ଘରର ମାଲିକିଆଣୀ, ଏ ଘର ମୋର, ଆଉ ସୁଭଦ୍ରା ମୋ ଝିଅ। ଏଠି ମୁଁ ଯାହା ଚାହିଁବି ସେଇଆ ହବ, ବୁଝିଲୁ? କୋଣ୍ଡା, ତୋ ସ୍ତ୍ରୀକୁ ବୁଝେଇ ଦେ।
ଇଏ କଣ ମତେ ବୁଝେଇବେ? ମୁଁ ଆପଣଙ୍କୁ ବୁଝଉଛି, କାନ ଖୋଲି ଶୁଣି ନିଅନ୍ତୁ, ଦ୍ୱିତୀୟ ଥର କହିବିନି। ମୁଁ ଶକୁନ୍ତଳା ନୁହେଁ ଯେ ଆପଣଙ୍କର ସବୁ ଗାଳିଗୁଲଜ ଶୁଣିବି ଆଉ ଚୁପଚାପ କାନ୍ଦି ସହିଯିବି। ଶକୁନ୍ତଳା ତ ଏ ଘରୁ ଚାଲିଗଲା, କାରଣ ସିଏ ଏ ଘରକୁ ଯୌତୁକ ନେଇ ଆସିନଥିଲା। କିନ୍ତୁ ମୁଁ ଏଠି ଏ ଘରକୁ ଯୌତୁକ ନେଇ ଆସିଛି, ଆଉ ସେଇଟା ବି ଏତେ ଯେ ଘର ତ ଘର, ଏ ଜମି ବି ସେଇ ପଇସାରେ କିଣିଛନ୍ତି। ଆଉ ଏଇନେ ଆପଣ ଯୋଉ କହିଲେ ଏ ଘର ମୋର, ଏ ଭୁଲ ଧାରଣା ମୁଣ୍ଡରୁ ବାହାର କରିଦିଅନ୍ତୁ। ଏ ଘର କେବଳ ମୋର।
ଶୁଣିଲ ନା ମା, ତମ ବଡ ବୋହୂ କଣ କହୁଛି?
ସିଏ ତ ଶୁଣୁଛନ୍ତି, ତମେ ବି କାନ ଖୋଲି ଶୁଣିନିଅ ସୁଭଦ୍ରା। ତମେ ନିଜ ଘର ଛାଡ଼ି ଏଠିକି ଆସିଛ, ତେଣୁ ମୁଁ ଯାହା କହିବି ତମକୁ କରିବାକୁ ପଡ଼ିବ। ଯଦି କରିପାରିବନି ତାହେଲେ ଘର ଛାଡ଼ି ଯାଇପାର।
ଆରେ କୋଣ୍ଡା, ତୁ ଚୁପ୍ ରହିଛୁ କାହିଁକି? ତାକୁ କିଛି କହୁନୁ କାହିଁକି?
କଣ କହିବି ମା, ପାର୍ବତୀ ତ ଠିକ କହୁଛି।
ଶକୁନ୍ତଳା ଯେତେବେଳେ ଏଇଠି ଥିଲା ତ ଆମେ ଦି ଜଣ ମିଶି ଘରର ସବୁ କାମ କରୁଥିଲୁ, ତାହେଲେ ଇଏ କାହିଁକି କରିପାରିବନି? ଯାଅ, ଆଗେ ଯାଇ ବାସନ ମାଜ, ତାପରେ ଆହୁରି ବହୁତ କାମ ଅଛି, ବୁଝିଗଲ? ଯାଅ।
ବାସ୍ ବାସ୍, ବୋହୂ ବହୁତ ହେଇଗଲା।
ନା ନା ନା, ଏବେ ତ କିଛି ବି ହେଇନି, ଆଉ ଆପଣଙ୍କର ସୁଭଦ୍ରା ଚିନ୍ତା ଆରମ୍ଭ ହେଇଗଲାଣି। ମନେ ଅଛି ନା, ଆପଣ ଦିନେ ଗୋପାଳକୁ ଏଇଆ କହିଥିଲେ ଯେ ତାଙ୍କୁ ତାଙ୍କ ସ୍ତ୍ରୀର ଯଦି ଏତେ ଚିନ୍ତା ତ ସିଏ ତା ସହିତ ବାସନ ମାଜି ପାରନ୍ତି, କହିଥିଲେ ନା?
ଆରେ ଏତେ ସବୁ ବାସନ କୁସନ ଶକୁନ୍ତଳା ଏକା ବସି ବାସନ ମାଜୁଛି।
ତତେ ଯଦି ଭଲ ଲାଗୁନି ତାହେଲେ ତୁ ତାକୁ ଯାଇକି ସାହାଯ୍ୟ କରୁନୁ। ସେ ବାସନ ମାଜୁଥିବ ଆଉ ତୁ ଧୋଉଥିବୁ।
ଆପଣଙ୍କର ଯଦି ଆପଣଙ୍କର ଝିଅ ପାଇଁ ଏତେ ଚିନ୍ତା, ମୁଁ ଆପଣଙ୍କୁ ଅଟକେଇ ପାରିବିନି। ଆପଣ ବି ଆପଣଙ୍କ ଝିଅ ସହିତ ମିଶି ବାସନ ମାଜି ପାରନ୍ତି। ଆପଣ ଦି ଜଣ କଣ ଭାବୁଛନ୍ତି? ସୁଭଦ୍ରା, ଯଦି ଘରର କାମ କରିବାର ନାହିଁ ତ ଘର କବାଟ ଖୋଲା ଅଛି, ନିଜେ ଯିବନି ତ ଧକ୍କା ମାରି ବାହାର କରିଦେବି। ଖାଇବାକୁ ହେଲେ ତ କାମ କରିବାକୁ ପଡ଼ିବ। ମୋ କଥା ବୁଝିପାରିଲ? ଯାଅ, ଆପଣ ବି ଯାଆନ୍ତୁ। ଶୁଣିଲ, ତମେ କଣ ମୋ ଉପରେ ରାଗିଲ?
ପାର୍ବତୀ, ମତେ ଏସବୁ ଜମା ଭଲ ଲାଗୁନି।
ମୁଁ ଯାହା କିଛି କରୁଛି ତମ ଭଉଣୀର ଭଲ ପାଇଁ କରୁଛି। ମାଙ୍କ ସ୍ନେହ ଶ୍ରଦ୍ଧାରେ ସିଏ ତା କର୍ତ୍ତବ୍ୟ ଭୁଲି ଯାଇଛି, ସେଇଥିପାଇଁ ସିଏ ତା ଶାଶୁଘର ଛାଡ଼ି ଏଇଠିକି ଚାଲି ଆସିଛି। ଘରର ସବୁ କାମ କରିବ ତ ସିଏ ବୁଝିପାରିବ ଘର କେମିତି ସମ୍ଭାଳନ୍ତି। ସିଏ ତାର ନିଜ ଭୁଲ ବୁଝିପାରିବ, ଆଉ ସିଏ ତା ଶାଶୁଘର ଲୋକଙ୍କ ସହିତ ଭଲ ବ୍ୟବହାର କରିବ। ଶୁଣ ନା, ତମ ସ୍ତ୍ରୀ ଏତେ ଭଲ କାମ କଲା, ତାକୁ ଧନ୍ୟବାଦ ଦବନି? କିଛି ନହେଲେ ମୁଣ୍ଡରେ ହାତ ରଖିଦିଅ।
ହାୟୋ, ଜାଣିଛ, ଗୋଲି ବୁଆ ଆସିଛନ୍ତି।
କଣ ହେଲା? ଗୋଲି ବୁଆ ଆସିଛନ୍ତି?
ହଁ,
ନିଶ୍ଚୟ ପଣ୍ଡରପୁରରୁ ଆସିଥିବେ।
ବିଠୋବାଙ୍କ ଏତେ ବଡ଼ ଭକ୍ତ ଯେ 8 ମାସ ପଣ୍ଡରପୁରରେ ସେ ରୁହନ୍ତି, କିନ୍ତୁ ଫେରିଲା ବେଳକୁ ଆଜିକାଲି ଶିରିଡ଼ି ହେଇ ଯାଉଛନ୍ତି।
ଗତ ବର୍ଷ ବି ସାଇବାବାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଚାଲନ୍ତୁ।
ବିଠଲ ବିଠଲ ପାଣ୍ଡୁରଙ୍ଗା, ବିଠଲ ବିଠଲ ପାଣ୍ଡୁରଙ୍ଗା, ବିଠଲ ବିଠଲ ପାଣ୍ଡୁରଙ୍ଗା।
ବିଠୋବାଙ୍କ କୃପା ଆପଣମାନଙ୍କ ଉପରେ ରହିଥାଉ।
ଗୋଲି ବୁଆ, ଆମେ ଆପଣଙ୍କଠି ବିଠୋବାଙ୍କୁ ଦେଖୁଛୁ।
ମୁଁ ବିଠୋବା ନୁହେଁ, ମୁଁ ବି ଆପଣମାନଙ୍କ ପରି ବିଠୋବାଙ୍କର ଜଣେ ଭକ୍ତ।
ଆମ ପାଇଁ ଆମ ବିଠଲ ତ ଆପଣ।
ଯିଏ ବିଠୋବାଙ୍କ ଦର୍ଶନ କରି ଆସନ୍ତି, ଆମେ ତାଙ୍କୁ ପ୍ରଣାମ ଜଣାଇଲେ ସେ ପ୍ରଣାମ ବିଠୋବାଙ୍କ ପାଖରେ ପହଞ୍ଚିଯିବ।
ବିଠଲା ବିଠଲା, ତାହେଲେ ତ ତମ ସମସ୍ତଙ୍କ ପ୍ରଣାମ ପ୍ରତ୍ୟେକ ଦିନ ବିଠୋବାଙ୍କ ପାଖରେ ପହଞ୍ଚି ଯାଉଥିବ।
ସେଇଟା କେମିତି ଗୋଲି ବାବା?
କାରଣ ବିଠୋବା ତ ଏଠି ଶିରିଡ଼ିରେ ଦ୍ୱାରକା ମାଇରେ ନିବାସ କରୁଛନ୍ତି। ବିଠଲା ବିଠଲା, ପାଣ୍ଡୁରଙ୍ଗା ପାଣ୍ଡୁରଙ୍ଗା, ବିଠଲା ବିଠଲା, ପାଣ୍ଡୁରଙ୍ଗା ପାଣ୍ଡୁରଙ୍ଗା।
ବିଠୋବା, ଏ କି ଲୀଳା ତମର! ମୁଁ 8 ମାସ ପଣ୍ଡରପୁରରେ ରହିଲି, କିନ୍ତୁ ତମେ ଦର୍ଶନ ଦେଲନି। ଆଉ ଆଜି ଦ୍ୱାରକାମାଇରେ ପହଞ୍ଚିବା ମାତ୍ରେ ତମ ଲୀଳା ଧନ୍ୟ ପଣ୍ଡରୀନାଥ। ବିଠୋବା, ତମ ଲୀଳା ଧନ୍ୟ, ଧନ୍ୟ ତମ ଲୀଳା। ଆରେ ଆରେ, ତମେ ସମସ୍ତେ ଦେଖ ଦେଖ, ବିଠୋବା ପ୍ରକଟ ହେଇଛନ୍ତି। ଦେଖ ତମେ ସମସ୍ତେ। ଏ ସ୍ଥାନ ଶିରିଡ଼ିର ପଣ୍ଡରପୁର। ଏଠି ପଣ୍ଡରପୁରର ବିଠୋବା ରହୁଛନ୍ତି, ଏଇଠି ବିଠୋବା ରହୁଛନ୍ତି। ତମେ ଯାହାକୁ ଶିରିଡ଼ିର ସାଇବାବା କହୁଛ, ସେଇ ପଣ୍ଡରପୁରର ବିଠୋବା। ଇଏ ଦୀନନାଥ, ଇଏ ସାଇନାଥ, ଇଏ କରୁଣାର ଅବତାର ବିଠୋବା, ବିଠୋବା, ପାଣ୍ଡୁରଙ୍ଗା, ପାଣ୍ଡୁରଙ୍ଗା। पंढरीनाथ की, विठोबा की, साईनाथ महाराज की, पंढरीनाथ की, विठला की।
ଗୋଲିବୁଆ, ଯେତେବେଳେ ତମେ ଘରକୁ ଫେରିବ ତ ରାସ୍ତାରେ ଦାସଗଣୁ ଦେଖାହବ।
ତାହେଲେ କ'ଣ ସାଇବାବା ଦାସଗଣକୁ ବି ଜାଣିଛନ୍ତି?
ତମେ ଦାସଗଣକୁ ମୋର ଗୋଟେ ସନ୍ଦେଶ ଦେଇଦବ ଯେ ମୁଁ ତାଙ୍କୁ ଅପେକ୍ଷା କରିଛି।
ନିଶ୍ଚୟ ସାଇନାଥ, ମୁଁ ଆପଣଙ୍କର ଏ ସନ୍ଦେଶ ଦାସଗଣଙ୍କ ପାଖରେ ନିଶ୍ଚୟ ପହଞ୍ଚେଇ ଦେବି।
ବିଠଲ ବିଠଲ ବିଠଲ।
ପ୍ରଣାମ
ପ୍ରଣାମ।
ଗୋଲି ବୁଆ, ମୁଁ ଆପଣଙ୍କୁ ନୁହେଁ ଗଧକୁ ପ୍ରଣାମ କହିଲି।
କିନ୍ତୁ ମୁଁ ତ ଗଧକୁ ହିଁ ପ୍ରଣାମ କଲି ଦ୍ୱାରିକାନାଥ।
ଦ୍ୱାରିକାନାଥ ମହାଶୟ, ଗୋଲି ବୁଆ ଆପଣଙ୍କୁ ଗଧ କହିଲେ।
ଚୁପ୍ କର ମୂର୍ଖ।
ଈଶ୍ୱର ସବୁଆଡ଼େ ଅଛନ୍ତି, ସବୁଠି ଅଛନ୍ତି ଦ୍ୱାରିକାନାଥ ମହାଶୟ। ଆଉ ସଚିଦାନନ୍ଦ ସାଇ ବାବା କହନ୍ତି ଯେ ସିଏ ସବୁ ପ୍ରାଣୀ ମାତ୍ରକେ ଅଛନ୍ତି। ସିଏ ମଣିଷ ଭିତରେ ବି ଅଛନ୍ତି ଆଉ ଗଧ ଭିତରେ ବି ଅଛନ୍ତି। ମୋତେ ଆପଣଙ୍କ ଭିତରେ ସାଇବାବା ଦେଖାଗଲେ ଆଉ ମୁଁ ସାଇଙ୍କୁ ପ୍ରଣାମ କଲି।
ଆପଣଙ୍କ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି ଗୋଲି ବୁଆ, ସେଇଥିପାଇଁ ତ ଆପଣଙ୍କ ଭଳି ଲୋକ ଏ ଶିରିଡ଼ିକୁ ଆସି ସେ ଠକ ସାଇବାବାଙ୍କ ମାହାତ୍ମ୍ୟ ବଢ଼ଉଛନ୍ତି, ତାକୁ ବିଠ ବାବାଙ୍କ ପଦବୀ ଦଉଛନ୍ତି।
ବୁଦ୍ଧି ତ ଆପଣଙ୍କର ଭ୍ରଷ୍ଟ ହୋଇଯାଇଛି ଦ୍ୱାରିକାନାଥ ମହାଶୟ, ସେଇଥିପାଇଁ ତ ଆପଣ ବିଠୋବାଙ୍କୁ ଦର୍ଶନ କରିପାରୁନାହାନ୍ତି। ଆପଣ ଆପଣଙ୍କ ଆଖିରେ ଏ ଯେଉଁ ଅହଙ୍କାରର ପରଦା ପକେଇ ରଖିଛନ୍ତି ତାକୁ ଦୂରେଇ ଦିଅନ୍ତୁ, ତାହେଲେ ଆପଣଙ୍କୁ ସାଇବାବାଙ୍କ ଭିତରେ ଈଶ୍ୱର ଦେଖାଯିବେ। ବୈଦ୍ୟରାଜ, ଆପଣ ତ ଅନ୍ୟର ନାଡ଼ି ପରୀକ୍ଷା କରି ତାଙ୍କ ଚିକିତ୍ସା କରନ୍ତି, ପୁଣି ଆପଣ ନିଜେ କେମିତି ଅସୁସ୍ଥ ହେଲେ? ବୈଦ୍ୟରାଜ, ଯେଉଁ ସାଇବାବାଙ୍କ ସାମ୍ନାରେ ଆପଣଙ୍କୁ ମୁଣ୍ଡ ନୁଆଇବା ଦରକାର, ତାଙ୍କ ସାମ୍ନାରେ ଅହଙ୍କାରରେ ମୁଣ୍ଡ ଉଠେଇ କେମିତି କହୁଛନ୍ତି ଆପଣ? ଯେଉଁ ସାଇବାବାଙ୍କୁ ଆପଣଙ୍କର ଭକ୍ତି କରିବା କଥା, ତାଙ୍କୁ ଟକ୍କର ଦେବାର ସାହସ କରୁଛନ୍ତି। ବହୁତ ଦୁର୍ଭାଗ୍ୟଶାଳୀ ଆପଣମାନେ, ବହୁତ ଦୁର୍ଭାଗ୍ୟଶାଳୀ। ବିଠଲା ବିଠଲା, ପାଣ୍ଡୁରଙ୍ଗା ପାଣ୍ଡୁରଙ୍ଗା, ବିଠଲା ବିଠଲା, ପାଣ୍ଡୁରଙ୍ଗା ପାଣ୍ଡୁରଙ୍ଗା।
ଚାଲନ୍ତୁ ବୈଦ୍ୟରାଜ। ହଁ, ଚାଲନ୍ତୁ
ଚାଲନ୍ତୁ।
ସୁଭଦ୍ରା,
ଭାଉଜ, ଭାଉଜ,
ନା ଏବେ ମୁଁ ଖାଇଛି ନା ତମ ଭାଇ ଖାଇଛନ୍ତି, ଆଉ ତମେ ସମସ୍ତଙ୍କ ପୂର୍ବରୁ
ଭାଉଜ, ମତେ ବହୁତ ଭୋକ ଲାଗୁଥିଲା, ମୁଁ ରହିପାରିଲିନି ଭାଉଜ।
ତୁ ଏ କ'ଣ କଲୁ ବୋହୂ?
ବୁଦ୍ଧି ଶିଖଉଥିଲି ଆପଣଙ୍କ ଝିଅକୁ ଯେ ଯେପର୍ଯ୍ୟନ୍ତ ଘରର ମାଲିକ ଓ ମାଲିକାଣୀ ଖାଇନଥିବେ ସିଏ କିଛି ବି ଖାଇବନି।
ତୁ ସୀମା ବାହାରକୁ ଚାଲି ଯାଉଛୁ ବୋହୂ।
ତାହେଲେ ଆପଣ ଆପଣଙ୍କ ଝିଅକୁ ସୀମାରେ ରହିବା ଶିଖେଇ ଦିଅନ୍ତୁ ନା। ମୋ ପତି ସାରା ଦିନ ବିଲରେ ପରିଶ୍ରମ କରୁଛନ୍ତି, ସେଇଥିପାଇଁ ସମସ୍ତଙ୍କ ଆଗରୁ ସିଏ ଖାଇବେ, ଇଏ ନୁହଁ।
ତାକୁ ଭୋକ ଲାଗୁଥିଲା, ଯଦି ସେ ଖାଇବା ଖାଇଦେଲା ତାହେଲେ କ'ଣଟା ପାପ କରିଦେଲା? ହଁ, ତାପରେ ତ ସେ କୋଣ୍ଡା ପାଇଁ ଖାଇବା ରଖିଛି ନା।
ପ୍ରଶ୍ନ ଖାଇବାର ନୁହଁ, ପ୍ରଶ୍ନ ହେଲା ଏ ଘର ମାଲିକର ସମ୍ମାନର। ଆଉ ରହିଲା ଭୋକ ଲାଗିବା କଥା, ତ ଯେତେବେଳେ ଭୋକ ଲାଗିବ ତାହେଲେ ତମେ ଦି ଜଣ ମାଟି ଖାଇବ। ମନେ ଅଛି ନା, ଶକୁନ୍ତଳାକୁ ବି ତମେ ଦି ଜଣ ମାଟି ଖୁଆଇଥିଲ ଯେତେବେଳେ ସିଏ ସାଇବାବାଙ୍କ ବିଭୂତି ମାଗିଥିଲା।
ଭାଇ, ଗୋପାଳ ଭାଇ ଆସୁଛନ୍ତି।
ବଡ଼ ଭାଇ।
ସାଇଙ୍କ ବିଭୂତି ଦରକାର ନା?
ହଁ।
ଏଇ ନେ।
ଯଦି ମାଟି ଖାଇ ସିଏ ମରିଲାନି ତ ତମେ ମାନେ ବି ମରିବନି। ଧର।
ମୋ ସ୍ୱାମୀ ଆମେ ଦି ଜଣ ଖାଇବା ପୂର୍ବରୁ ଯଦି ତମେ ଦି ଜଣ କେବେ ବି ଖାଇଥିବ, ତ ମୁଁ ତମ ଦି ଜଣଙ୍କର ଏମିତି ଅବସ୍ଥା କରିବି ଯେ ଗାଁ ସାରା ଛେପ ପକେଇବେ ତମକୁ, ବୁଝିଲ?
ମା, ଇଏ ଆମ ସାଙ୍ଗରେ କଣ ହଉଛି ମା?
ଆମେ ନିଜ ଘରେ ଗୋଲାମ ହେଇଯାଇଛେ ଝିଅ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ତ ଯେତେବେଳେ ଭୋକ ଲାଗିବ ତାହେଲେ ତମେ ଦି ଜଣ ମାଟି ଖାଇବ। ମନେ ଅଛି ନା, ଶକୁନ୍ତଳାକୁ ବି ତମେ ଦି ଜଣ ମାଟି ଖୁଆଇଥିଲ ଯେତେବେଳେ ସିଏ ସାଇବାବାଙ୍କ ବିଭୂତି ମାଗିଥିଲା।
ଭାଇ, ଗୋପାଳ ଭାଇ ଆସୁଛନ୍ତି।
ବଡ଼ ଭାଇ,
ସାଇଙ୍କ ବିଭୂତି ଦରକାର ନା?
ହଁ।
ଏଇ ନେ।
ଯଦି ମାଟି ଖାଇ ସିଏ ମରିଲାନି ତ ତମେ ମାନେ ବି ମରିବନି। ଧର, ମୁଁ ଆଉ ମୋ ସ୍ୱାମୀ ଆମେ ଦି ଜଣ ଖାଇବା ପୂର୍ବରୁ ଯଦି ତମେ ଦି ଜଣ କେବେ ବି ଖାଇଥିବ, ତ ମୁଁ ତମ ଦି ଜଣଙ୍କର ଏମିତି ଅବସ୍ଥା କରିବି ଯେ ଗାଁ ସାରା ଛେପ ପକେଇବେ ତମକୁ, ବୁଝିଲ?
ମା, ଇଏ ଆମ ସାଙ୍ଗରେ କଣ ହଉଛି ମା?
ଆମେ ନିଜ ଘରେ ଗୋଲାମ ହେଇଯାଇଛେ ଝିଅ।
ଦୁନିଆରେ ଭଲ ମନ୍ଦ, ଉଚ୍ଚ ନୀଚ, ମାନ ସମ୍ମାନ ସବୁ ଭାଗ୍ୟ ଯୋଗୁଁ ହେଇଥାଏ। ଭାଗ୍ୟ ହିଁ ମଣିଷକୁ ମୁସ୍କିଲରେ ପକେଇଥାଏ, ଆଉ ସେଇ ତାକୁ ମୁସ୍କିଲରୁ ବାହାର ବି କରିଥାଏ। କିନ୍ତୁ ଯେତେବେଳେ ଭାଗ୍ୟ କ୍ରୋଧ କରେ ତ ମଣିଷକୁ ମୁସ୍କିଲରେ ପକେଇ ଦେଇଥାଏ। ବେଳେବେଳେ ଅନ୍ୟମାନଙ୍କ ଭାଗ୍ୟର ପ୍ରଭାବ ବି ମଣିଷ ଉପରେ ପଡ଼ିଥାଏ, ଆଉ ଅନ୍ୟମାନଙ୍କ ଭାଗ୍ୟର ପ୍ରଭାବରେ ତାକୁ ମାନ ସମ୍ମାନ ମିଳିଥାଏ, ଇଜ୍ଜତ ମିଳିଥାଏ, ପଇସା ମିଳିଥାଏ। କିନ୍ତୁ କିଛି ଲୋକ ଏଇଟା ବୁଝିପାରନ୍ତିନି କି ଜାଣିପାରନ୍ତିନି, ଆଉ ସେ ଭାଗ୍ୟବାନକୁ ଘରୁ ବାହାର କରିଦିଅନ୍ତି। ପରିଣାମ ଏଇଆ ହୁଏ ଯେ ତାଙ୍କୁ ମହାବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଜି ଗୋଟେ କାହାଣୀ ଶୁଣାଉଛି। ଗୋଟେ ଗାଁରେ ହଠାତ୍ ଦିନେ ଭୟଙ୍କର ବର୍ଷା ହେଉଥାଏ। ସକାଳୁ ଜୋରରେ ପବନ ବହୁଥାଏ, ସାଇଁ ସାଇଁ ସାଇଁ, ଘଡ଼ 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 ଘଡ଼।
ସକାଳୁ ସନ୍ଧ୍ୟା ହେଇଗଲା, ସନ୍ଧ୍ୟାରୁ ରାତି ହେଇଗଲା, କିନ୍ତୁ ବର୍ଷା ତ ବନ୍ଦ ହବାର ନାଁ ଧରୁନଥିଲା। ଗାଁ ବାହାରେ ଜଙ୍ଗଲରେ କିଛି ଲୋକ ଥିଲେ। ବର୍ଷାରୁ ବଞ୍ଚିବା ପାଇଁ ସେମାନେ ଯାଇ ଗୋଟେ ଝଙ୍କାଳିଆ ଗଛ ତଳେ ଛିଡ଼ା ହେଇଗଲେ। ବିଜୁଳି କଡ଼କଡ଼ କଡ଼କଡ଼ କରି ଗଛ ପାଖକୁ ଆସୁଥାଏ ଆଉ କଡ଼କଡ଼ କଡ଼କଡ଼ କରି ଫେରି ଯାଉଥାଏ। ଏଇଭଳି 4-5 ଥର ହେଲା, କିନ୍ତୁ ଗଛ ଉପରେ ପଡ଼ିଲାନି। ସେ ଗଛ ତଳେ ଛିଡ଼ା ହେଇଥିବା ଲୋକଙ୍କ ଭିତରୁ ଜଣେ ଲୋକ କହିଲା,
ଆମ ଭିତରୁ କେହି ଜଣେ ଆଜି ନିଶ୍ଚୟ ମରିବ, ସେଇଥିପାଇଁ ବିଜୁଳି ଗଛ ପାଖକୁ ଆସୁଛି। ଯଦି ଆମେ ତାକୁ ଏଠୁ ବାହାର କରିଦେବା ତ ଆମେ ସମସ୍ତେ ବଞ୍ଚିଯିବା, ନହେଲେ ସେ ହତଭାଗ୍ୟ ସହିତ ଆମେ ସମସ୍ତେ ମରିଯିବା।
କିନ୍ତୁ ଆମ ଭିତରୁ ସେ କିଏ, ଏଇ କଥା କେମିତି ଜାଣିବା?
ଗୋଟେ କାମ କରିବା, ଆମେ ସମସ୍ତେ ଜଣ ଜଣ କରି ଏଠୁ ସେ ଗଛ ପାଖକୁ ଯାଇକି ଫେରି ଆସିବା। ଯାହାର ମୃତ୍ୟୁ ଥିବ ତା ଉପରେ ଯିବା ଆସିବା ବେଳେ ବିଜୁଳି ପଡ଼ିଯିବ, ବାକି ଆମେ ସମସ୍ତେ ବଞ୍ଚିଯିବା। ପ୍ରଥମେ ମୁଁ ଯାଉଛି।
ଏବେ ମୋ ପାଳି। ତମେ ଯା।
ଆରେ ତୁ ଯା ଯା ଯା।
କେବଳ ଗୋଟିଏ ଝିଅ ବାକି ଥିଲା, ଯିଏ ସାମ୍ନା ଗଛ ପାଖକୁ ଯାଇନଥିଲା।
ଏଇ ସେ, ଏଇ ୟାରି ପାଇଁ ଆମେ ମୃତ୍ୟୁ ମୁଖରେ ଛିଡ଼ା ହେଇଛେ।
ୟାରି ପାଇଁ ଗଛ ଉପରେ ଖାଲି ବିଜୁଳି ପଡ଼ିବ, ଆସୁଛି ଫେରି ଯାଉଛି।
ୟାରି ପାଇଁ।
ଇଏ ଯଦି ଆମ ସାଙ୍ଗରେ ରହିବ ତାହେଲେ ବିଜୁଳି ଗଛ ଉପରେ ପଡ଼ିଯିବ ଆଉ ଆମେ ସବୁ ମରିଯିବୁ।
ଦେଖିଲ, ଏଇ ହଉଛି ଅଲକ୍ଷଣୀ।
ଦେଖିବ ଦେଖିବ, ଏବେ ବିଜୁଳି ତାରି ଉପରେ ହିଁ ପଡ଼ିବ।
ତାହେଲେ ଯାହାକୁ ସମସ୍ତେ ଅଶୁଭ କହୁଥିଲେ ସେ ଝିଅ ବଞ୍ଚିଗଲା, ଆଉ ବାକି ସମସ୍ତେ ମରିଗଲେ।
ମାନେ ସେ ଝିଅ ଅଶୁଭ ନଥିଲା?
ଆଉ ସେ ଝିଅ ପାଇଁ ସମସ୍ତେ ବଞ୍ଚି ଯାଇଥିଲେ।
ମୁଁ ଭାଗ୍ୟର କଥା କହୁଥିଲି ନା, ସେ ଝିଅ ହିଁ ସେମାନଙ୍କ ଭାଗ୍ୟ ଥିଲା, ଯାହା ପାଇଁ ସେମାନେ ଏପର୍ଯ୍ୟନ୍ତ ବଞ୍ଚିଥିଲେ।
ଆଉ ସେମାନେ ତାଙ୍କ ଭାଗ୍ୟକୁ ନିଜ ହାତରେ ଦୂର କରିଦେଲେ।
ହଁ ମା ଲକ୍ଷ୍ମୀ। କିଷାନ, ମୋର ବି ଗୋଟେ ଭାଗ୍ୟ ଥିଲା। ତା ଘର ଲୋକମାନେ ତାକୁ ବି ଠିକ୍ ଏଇଭଳି ଘର ଭିତରୁ ବାହାର କରିଦେଲେ।
ମାନେ ନିଜ ଭାଗ୍ୟକୁ ବାହାର କରିଦେଲେ?
ହଁ, ସେଥିପାଇଁ ଏବେ ତାଙ୍କ ଭାଗ୍ୟ ତାଙ୍କଠୁ ଦୂରେଇ ଚାଲିଯିବ। ମୋ ଭକ୍ତ ପାଇଁ ସେମାନେ ଏପର୍ଯ୍ୟନ୍ତ ସୁରକ୍ଷିତ ଥିଲେ, ଏବେ ଅସୁରକ୍ଷିତ ହେଇଗଲେ।
ଆରେ କଣ କରୁଛନ୍ତି ମା? ଆରେ ଶୋଇଗଲେ ନା କଣ? ମୁଁ ଆପଣଙ୍କୁ ବାସନ ମାଜିବାକୁ କହିଥିଲି, କିଛି ଶୁଭୁନି କାହିଁକି? ହଁ, ଏବେ ଲାଗୁଛି ଆପଣ ବାସନ ମାଜୁଛନ୍ତି, କିନ୍ତୁ ବାସନ ଭଲ ଭାବେ ସଫା କରିବାକୁ ଅଛି ତ ଯୋଉ ରାଗ ମୋ ଉପରେ ହଉଛି ତାକୁ ବାସନ ଉପରେ ସୁଝାନ୍ତୁ। ଆରେ ଆପଣ ତ ବାସନ ଭାଙ୍ଗିବା ଆରମ୍ଭ କରିଦେଲେଣି, ମୁଁ ଆସିବି ନା କଣ?
ବାସନ ଭାଙ୍ଗୁଛି।
ଆରେ, ମୁଁ ସବୁ ବୁଝୁଛି, ଇଏ ନିଜର ରାଗ ବାସନ ଉପରେ ଦେଖାଉଛି। ଆଲୋ ଏ ବଡ ମୁହିଁ, ମନ ଲଗେଇ କାମ କର। ଆଉ ଯଦି ଗୋଟିଏ ବାସନ ପକେଇବୁ ତାହେଲେ ତତେ ଧକ୍କା ମାରି ଘରୁ ବାହାର କରିଦେବି। ଶୁଭୁଛି ନା ନାଇଁ? ଯେମିତି କରିବ ସେମିତି ପାଇବ। ଯୋଉ କଷ୍ଟ ଶକୁନ୍ତଳାକୁ ମୁଁ ଦଉଥିଲି, ସେଇ କଷ୍ଟ ଏବେ ମୁଁ ପାଉଛି।
ଖାଉନୁ ନା କଣ? ଠିକ ଭାବରେ ଗୋଡ଼ ଘଷ। କାମ ଦାମ କିଛି ନାହିଁ, ଖାଲି ଗେଫା ମାରୁଛି। ଆରେ ଏଇଆ ଭାବେ ଯେ ତୁ ତୋ ଶାଶୁ ମାର ଗୋଡ଼ ଘଷୁଛୁ। ଜୋରରେ ଘଷ, ଜୋରରେ।
ଭାଉଜ, ମୁଁ ଥକି ଗଲିଣି ଭାଉଜ।
କଣ କହିଲୁ? ସକାଳୁ ଏମିତି କି କାମ କରାହେଇଛି ଯେ ମହାରାଣୀ ଥକି ପଡ଼ିଛନ୍ତି? ହଁ, ଚୁପଚାପ ମୋ ସେବା କର, ଗୋଡ଼ ଘଷ। ଯଦି ଆରାମ କରିବାର ଥିଲା ତ ନିଜ ଶାଶୁ ଘରେ ରହିଥାନ୍ତୁ। ଶାଶୁ ଘର ଛାଡ଼ି ଏଠିକି ଆସିବା କଣ ଦରକାର ଥିଲା? ଘରର ବୋହୂ ହିଁ ଘରର ରାଣୀ ହେଇଥାଏ, ଯେମିତି ମୁଁ ଏଇଠି ହେଇଛି। ଆରେ ହାତ କାହିଁକି ଘୁଞ୍ଚେଇ ନେଲୁ ତୁ? ହଁ, ଭାଙ୍ଗିଦେଲ କଳସୀ। ଧ୍ୟାନ କୋଉଠି ଥିଲା ଆପଣଙ୍କର?
ବୋହୂ, ସେ ସୁଭଦ୍ରା।
ଆଚ୍ଛା, ତାହେଲେ ଝିଅ ଚିନ୍ତା ହେଇଗଲା ଆପଣଙ୍କୁ। ଆପଣ ତ କହୁଥିଲେ ନା ଯୋଉମାନେ କଥାରେ ମାନିବେନି ସେମାନଙ୍କୁ ମାଡ଼ ଦରକାର। ଶକୁନ୍ତଳା ଯେତେବେଳେ ଆପଣଙ୍କର ଗୋଡ଼ ଠିକରେ ଘଷି ପାରୁନଥିଲା ତ ଆପଣ କଣ କରୁଥିଲେ? ମନେ ଅଛି ନା ଆପଣଙ୍କର?
ତୋ ହାତ କାହିଁକି ରହିଗଲା? ମନ ଇଆଡ଼େ ଦେ ଆଉ ଠିକରେ ଗୋଡ଼ ଘସ, ନହେଲେ ଧକ୍କା ମାରି ଘରୁ ବାହାର କରିଦେବି।
ମୁଁ ବି ସେଇଆ କରିଛି। ଏ ଅଲକ୍ଷଣୀ ସୁଭଦ୍ରା ମୋ ଗୋଡ଼ ଠିକ ଭାବରେ ଘଷି ପାରୁନଥିଲା, ସେଇଥିପାଇଁ ମୁଁ ତାକୁ ଗୋଇଠା ମାରିଲି। ଆଉ ଆପଣ କଳସୀ ଭାଙ୍ଗିଦେଲେ। ଆପଣ ତ ଆମକୁ ବର୍ବାଦ କରିଦେବେ। ଏ କଳସୀ ମୁଁ ମୋ ବାପ ଘରୁ ନେଇ ଆସିଥିଲି। ଆପଣଙ୍କୁ ନିଶ୍ଚୟ ଏ ସୁଭଦ୍ରା କହିଥିବ ଯେ ଏ କଳସୀ ଭାଙ୍ଗିଦେବା ପାଇଁ, ସେୟା ନା? ଅପଦାର୍ଥ। ଏଇଟା ଭାବିବନି ଯେ ମୁଁ ଆଖି ବନ୍ଦ କରିକି ବସିଛି। ମୁଁ ସବୁ ବୁଝିପାରୁଛି। ତମେ ମା ଝିଅ ଦି ଜଣ ମିଶି ମୋ ବିରୁଦ୍ଧରେ କେତେ କଣ ଷଡ଼ଯନ୍ତ୍ର କରୁଛ, କିନ୍ତୁ ମୁଁ ଶକୁନ୍ତଳା ନୁହେଁ। ମୋ ନାଁ ହଉଛି ପାର୍ବତୀ। ପାର୍ବତୀ। ମୁଁ ତମମାନଙ୍କର କୌଣସି ଷଡ଼ଯନ୍ତ୍ର ସଫଳ ହବାକୁ ଦେବିନି। ଶୁଣୁଛୁ ନା ତୁ? ମା, ଆଜିଠୁ ଏ ଘରର ଗୋଟେ ନିୟମ ହେଲା, ଆପଣ ଗୋଟେ ଜିନିଷ ଭାଙ୍ଗିବେ ନା, ତା ବଦଳରେ ଆପଣଙ୍କର ଏ ଝିଅ ଗଣି ଗଣି 100 ଚାପୁଡ଼ା ଖାଇବ।
ମଣିଷ ନିଜ କର୍ମରେ ସ୍ୱର୍ଗ ଆଉ ନର୍କ ଏଇ ପୃଥିବୀରେ ହିଁ ନିର୍ମାଣ କରିଥାଏ। ସତ୍କର୍ମ ତାକୁ ସ୍ୱର୍ଗର ସୁଖ ପ୍ରଦାନ କରିଥାଏ, ଆଉ ଅସତ୍କର୍ମ ତାକୁ ନର୍କ ଯାତନା ଦେଇଥାଏ। ମନେ ରଖିବା କଥା ଏଇଟା ଯେ ଯେଉଁ ଆଲୋକ ଆମକୁ ସୂର୍ଯ୍ୟଙ୍କଠୁ ପ୍ରାପ୍ତ ହୋଇଥାଏ, ସେ ଆଲୋକ ବିଶ୍ୱର ସମସ୍ତ ତାରା ମିଶିଗଲେ ବି ଦେଇପାରିନଥାନ୍ତି। ଏଇଭଳି ଈଶ୍ୱର ହିଁ ଆପଣଙ୍କ ଜୀବନକୁ ଆଲୋକିତ କରିଥାନ୍ତି। ସଦ୍ଗୁରୁ ସିଏ ଯିଏ ଆପଣଙ୍କୁ ମୋକ୍ଷ ଆଉ ମୁକ୍ତିର ଦ୍ୱାର ପର୍ଯ୍ୟନ୍ତ ନେଇଯାଇଥାଏ। ଆଉ ଆପଣ କାହାକୁ ଅତ୍ୟାଚାର କରିପାରିବେନି, କାହାକୁ ଘୃଣା ବି କରିପାରିବେନି। ମନର ଶାନ୍ତି ମିଳିବା ପରେ ଆପଣଙ୍କୁ ନିଶ୍ଚିତ ରୂପେ ଅନୁଭବ ହେବ ଯେ ଈଶ୍ୱର ସର୍ବଦା ଆପଣଙ୍କ ସାଙ୍ଗରେ ଅଛନ୍ତି।
ନିଅନ୍ତୁ।
ଏଇ ନିଅ।
ନାନା ସାହେବ, ଏ ସଗୁନ ନାୟର ବି ଆପଣଙ୍କ ଭଳି ଭାଗ୍ୟଶାଳୀ। ତାକୁ ସାଇ ବାବା ହାଇଦ୍ରାବାଦରୁ ଏଠିକି ଡକେଇ ଆଣିଛନ୍ତି।
ଆଚ୍ଛା।
ନାନା ସାହେବ, ଯେତେବେଳେ ମୁଁ ହାଇଦ୍ରାବାଦରେ ଥିଲି, ଦିନେ ମୋ ଘର ବାହାରେ ଜଣେ ଫକୀର ଆସି ଛିଡ଼ା ହେଲେ।
ଭିକ୍ଷାଂ ଦେହି।
ଏଇ ନିଅ।
ଦୟାଳୁ ଅଛ, ଶିରିଡ଼ି କାହିଁକି ଯାଉନ?
ଶିରିଡ଼ି କାହିଁକି?
ସାଇଙ୍କୁ ଦର୍ଶନ କରିବାକୁ।
ସାଇ? ସାଇ ବାବା? ହଁ ହଁ, ମୁଁ ଶୁଣିଛି ତାଙ୍କ ବିଷୟରେ।
ତାହେଲେ ଯାଇ ତାଙ୍କ ଦର୍ଶନ କରିଦିଅ, କଲ୍ୟାଣ ହବ। ଯାଅ, ଶିରିଡ଼ି ଯାଅ ବାବା।
କିନ୍ତୁ ଶିରିଡ଼ି ଯିବା ପୁଣି ଆସିବା, ମୋ ପାଖରେ କିନ୍ତୁ ଏତେ ପଇସା ନାହିଁ ବାବା।
ଆସିବାଟା ତାଙ୍କ ହାତରେ, ଆଗ ଯାଅ ତ, ଫେରିବାର ଥିବ ତ ସେ ନିଜେ ପଠେଇବେ।
ଏ ବାବା କୁଆଡ଼େ ଗଲେ? ମା, ଆପଣ ଏଇ ସାଙ୍ଗେ ସାଙ୍ଗେ ଏଠି ଜଣେ ବାବାଙ୍କୁ ଯିବାର ଦେଖିଛନ୍ତି କି?
ହଁ, ନାଇଁ ରେ ବାପା।
ଅଦୃଶ୍ୟ ହେଇଗଲେ।
କୁଆଡ଼େ ହଜି ଯାଇଛ ସଗୁଣ? ଦେଖିକି ଚାଲ।
କ୍ଷମା କରିବେ ସାହୁକାର ମହାଶୟ, ମୋ ଧ୍ୟାନ ଟିକେ ଅନ୍ୟ ଆଡ଼େ ଥିଲା।
ତମ ଧ୍ୟାନ କୁଆଡ଼େ ଥିଲା?
ଭାବୁଥିଲି ଶିରିଡ଼ି ଯିବି।
ସଗୁଣ, ମୁଁ ବି ଶିରିଡ଼ି ଯାଉଛି।
ମହାଲସାପତି, ଶ୍ୟାମା, ରାଧାକୃଷ୍ଣ ବାଇ ଏ ଦି ଜଣ ହାଇଦ୍ରାବାଦରୁ ଏଠିକି ଆସିଛନ୍ତି।
ସାଇବାବା, ଆପଣ କେମିତି ଜାଣିଲେ ଯେ ଏମାନେ ହାଇଦ୍ରାବାଦରୁ ଆସିଛନ୍ତି?
କେମିତି ଜାଣିବିନି? ମୁଁ ତ ତାଙ୍କୁ ଏଠିକି ଆସିବା ପାଇଁ ଡକେଇଛି। ଏଇ ଭିକ୍ଷା ଦେଇଥିଲ ନା ତମେ ମତେ? ଆଉ ସାହୁକାର ସହିତ ଦେଖା କରେଇଦେଲି ତମକୁ, କାରଣ ତମେ ତାଙ୍କ ସାଙ୍ଗରେ ଏଠିକି ଆସିପାରିବ। ସବକା ମାଲିକ ଏକ ହେ।
ସାଇବାବା, ସଗୁଣ ନାୟକକୁ ଶିରିଡ଼ିରୁ ଯିବାକୁ ଅନୁମତି ଦିଅନ୍ତୁ।
କେମିତି ଅନୁମତି ଦେବି? ପ୍ରଥମେ ମୋତେ ଦକ୍ଷିଣା ତ ଦେ।
ଦକ୍ଷିଣା?
ବାସ୍, ଆଉ ନାହିଁ। ଶ୍ୟାମା, ତା ପକେଟରେ ଆହୁରି 5 ଟଙ୍କା ଅଛି।
ସଗୁଣ ନାୟକ, ସାଇବାବା ତମକୁ 5 ଟଙ୍କା ମାଗୁଛନ୍ତି। ଏ 5 ଟଙ୍କା ନବଧା ଭକ୍ତି ଆଡ଼କୁ ସଂକେତ କରୁଛି।
ଆଲ୍ଲାହ,
ଏବେ ତ ସଗୁଣ ହାଇଦ୍ରାବାଦ ଯାଇପାରିବ ସାଇବାବା।
ଏବେ ମୁଁ କେମିତି ଯାଇପାରିବି? ମୋ ପାଖରେ ତ ପଇସା ନାହିଁ।
ସଗୁଣ ଏବେ ଶିରିଡ଼ି ଛାଡ଼ି ଯିବ ନାହିଁ। ସେ ଏବେ ଶିରିଡ଼ିରେ ରହିବ, ହାଇଦ୍ରାବାଦରେ ନୁହେଁ।
କିନ୍ତୁ ମାଧବରାव ମହାଶୟ, ମୁଁ ଶିରିଡ଼ିରେ କେମିତି ରହିପାରିବି? ମୋତେ ହାଇଦ୍ରାବାଦ ଯିବାକୁ ହବ।
ତମେ ଭୁଲି ଯାଉଛ ସଗୁଣ, ସାଇବାବା ତମକୁ ଶିରିଡ଼ିରୁ ଯିବାକୁ ଆଜ୍ଞା ଦେଇନାହାନ୍ତି।
ତଥାପି ମୋତେ ଯିବାକୁ ହବ। ସାହୁକାର ମହାଶୟ, ହାଇଦ୍ରାବାଦରେ ପହଞ୍ଚିଲେ ମୁଁ ଆପଣଙ୍କ କରଜ ସୁଧ ସହ ଶୁଝିଦେବି।
ସଗୁଣ, ଏ ଔଷଧ ପିଇ ଦିଅ, ତମର ସବୁ କଷ୍ଟ ଠିକ ହେଇଯିବ।
ପିଇ ଦିଅ, ପିଇ ଦିଅ, ମିଠା ଲାଗିବ।
ତମେ ଏବେ ଏଇଠି ରହିବ ସଗୁଣ, ଶିରିଡ଼ିରେ। ମୁଁ କହିଥିଲି ନା, ସାଇବାବାଙ୍କ ଆଜ୍ଞା ନହବ ତ କେହି ବି ତାଙ୍କ ଆଜ୍ଞା ବିନା ଶିରିଡ଼ିରୁ ବାହାରକୁ ଯାଇପାରିବନି।
ଫେରିବାଟା ତାଙ୍କ ହାତରେ। ଆଗେ ଯାଅ ତ, ଫେରିବାର ଥିବ ତ ସିଏ ନିଜେ ପଠେଇବେ।
କ'ଣ ଭାବୁଛ?
ଭାବୁଥିଲି ସାଇବାବାଙ୍କ ଦର୍ଶନ କରିନେବି।
ଦେଖିଲ ରାଧାକୃଷ୍ଣ ଭାଇ, ମୁଁ ମନା କରିବା ପରେ ବି ସଗୁଣ ଏ ଶିରିଡ଼ି ଛାଡ଼ି ଚାଲି ଯାଉଥିଲା। ଉଠ ସଗୁଣ, ଏବେ ଶିରିଡ଼ି ହିଁ ତମର କର୍ମକ୍ଷେତ୍ର ହବ।
ସଗୁଣ ଶିରିଡ଼ିରେ ରହିବ, କିନ୍ତୁ ସିଏ ଏଠି କରିବ କ'ଣ?
ଦ୍ୱାରିକା ମାଇରୁ ବାହାରକୁ ଯିବା ପରେ ପ୍ରଥମେ ଯୋଉ ଜିନିଷ ସଗୁଣ ତା ହାତରେ ଧରିବ, ସେଇ ବ୍ୟବସାୟ କରିବ।
ମା, ଏ ଦାଦା ସାଇବାବାଙ୍କ ଭକ୍ତ, ସେଥିପାଇଁ ସାଇବାବା ତାଙ୍କୁ ହାଇଦ୍ରାବାଦ ଛାଡ଼ି ଶିରିଡ଼ିରେ ରହିବାକୁ କହିଛନ୍ତି।
ଆଚ୍ଛା, ଆସନ୍ତୁ ଆସନ୍ତୁ ନା, ଭିତରକୁ ଆସନ୍ତୁ
ଆସନ୍ତୁ ଦାଦା,
ଆସନ୍ତୁ, ବସନ୍ତୁ, ମୁଁ ଏବେ ଆସୁଛି।
ବସନ୍ତୁ ନା ଦାଦା। ଦାଦା, ଆପଣଙ୍କ ମୁଣ୍ଡରେ କ'ଣ ହେଇଛି?
ଇଏ ମୋ ଭୁଲର ପରିଣାମରେ ମା। ମୁଁ ହାଇଦ୍ରାବାଦ ଫେରି ଯାଉଥିଲି, କିନ୍ତୁ ହଠାତ୍ ମୋର ଟାଙ୍ଗା ଉଲ୍ଟିଗଲା। ସାଇବାବାଙ୍କ ଇଚ୍ଛା ନଥିଲା ଯେ ମୁଁ ଫେରିଯାଏ।
ସାଇବାବାଙ୍କ ଲୀଳାକୁ କେହି ବୁଝିପାରିବେନି। ସାଇବାବାଙ୍କ ଭକ୍ତର ସତ୍କାର କରିବା ଉଚିତ ଲକ୍ଷ୍ମୀ।
ହଁ ଦାଦା, ଚା ପିଅନ୍ତୁ।
ଦ୍ୱାରିକା ମାଇରୁ ବାହାରକୁ ଯିବା ପରେ ପ୍ରଥମେ ଯୋଉ ଜିନିଷ ସଗୁଣ ତା ହାତରେ ଧରିବ, ସେଇ ବ୍ୟବସାୟ କରିବ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଭିକ୍ଷାଂ ଦେହି।
ଏଇ ନିଅ।
ଦୟାଳୁ ଅଛ, ଶିରିଡ଼ି କାହିଁକି ଯାଉନ?
ଶିରିଡ଼ି କାହିଁକି?
ସାଇଙ୍କୁ ଦର୍ଶନ କରିବାକୁ।
ସାଇ ବାବା? ହଁ ହଁ, ମୁଁ ଶୁଣିଛି ତାଙ୍କ ବିଷୟରେ।
ତାହେଲେ ଯାଇ ତାଙ୍କ ଦର୍ଶନ କରିଦିଅ, କଲ୍ୟାଣ ହବ।
ମୋ ପାଖରେ କିନ୍ତୁ ଏତେ ପଇସା ନାହିଁ ବାବା।
ଆସିବାଟା ତାଙ୍କ ହାତରେ, ଆଗ ଯାଅ ତ, ଫେରିବାର ଥିବ ତ ସେ ନିଜେ ପଠେଇବେ।
ସାହୁକାର ମହାଶୟ, ହାଇଦ୍ରାବାଦରେ ପହଞ୍ଚିଲେ ମୁଁ ଆପଣଙ୍କ କରଜ ସୁଧ ସହ ଶୁଝିଦେବି।
ସଗୁଣ, ଏ ଔଷଧ ପିଇଦିଅ, ତମର ସବୁ କଷ୍ଟ ଠିକ ହେଇଯିବ।
ପିଇ ଦିଅ, ପିଇ ଦିଅ, ମିଠା ଲାଗିବ।
ତମେ ଏବେ ଏଇଠି ରହିବ ସଗୁଣ।
ବସନ୍ତୁ, ମୁଁ ଏବେ ଆସୁଛି।
ବସନ୍ତୁ ନା ଦାଦା। ଦାଦା, ଆପଣଙ୍କ ମୁଣ୍ଡରେ କ'ଣ ହେଇଛି?
ଇଏ ମୋ ଭୁଲର ପରିଣାମରେ ମା। ମୁଁ ହାଇଦ୍ରାବାଦ ଫେରି ଯାଉଥିଲି, କିନ୍ତୁ ହଠାତ୍ ମୋର ଟାଙ୍ଗା ଉଲ୍ଟିଗଲା। ସାଇବାବାଙ୍କ ଇଚ୍ଛା ନଥିଲା ଯେ ମୁଁ ଫେରିଯାଏ।
ସାଇବାବାଙ୍କ ଲୀଳାକୁ କେହି ବୁଝିପାରିବେନି। ସାଇବାବାଙ୍କ ଭକ୍ତର ସତ୍କାର କରିବା ଉଚିତ ଲକ୍ଷ୍ମୀ।
ହଁ ଦାଦା, ଚା ପିଅନ୍ତୁ।
ଦ୍ୱାରିକା ମାଇରୁ ବାହାରକୁ ଯିବା ପରେ ପ୍ରଥମେ ଯୋଉ ଜିନିଷ ସଗୁଣ ତା ହାତରେ ଧରିବ, ସେଇ ବ୍ୟବସାୟ କରିବ।
ଚା।
ସଗୁଣ ନାୟକ ଶିରିଡ଼ିରେ ଚା ଦୋକାନ କରିବ, ଚା ପିଏଇବ ସମସ୍ତଙ୍କୁ।
ଯେମିତି ଆପଣଙ୍କ ଇଚ୍ଛା।
ସାଇବାବାଙ୍କ ଆଶୀର୍ବାଦରୁ ଖାଲି ଲାଭ ଆଉ ଲାଭ। ଏବେ ଭାବୁଛି କିଛି ବର୍ଷ ପରେ ହୋଟେଲ ବ୍ୟବସାୟ ଆରମ୍ଭ କରିବି, କିନ୍ତୁ ସାଇବାବାଙ୍କ ଆଶୀର୍ବାଦ ମିଳିଲା ପରେ।
ଓ,
ବୁଝିଗଲି, ବୁଝିଗଲି। ତୋର ହସ ହସ ଚେହେରା କହୁଛି କି ଗୋପାଳ ଆସିଗଲାଣି।
ଏ ଭାଇ ଆସିଛନ୍ତି ଦିଦି।
ଦେଖ ଦେଖ ଗୋପାଳ, ମୋ ସ୍ତ୍ରୀ ହସୁଛି। ୟାସ୍ମିନ ଯେତେବେଳେ ହସେ କେତେ ସୁନ୍ଦର ଲାଗେ। ୟାସ୍ମିନ, ଯାହା ବି ହଉ, ଯେବେଠୁ ଏ ଦି ଜଣ ଆମ ଘରକୁ ଆସିଛନ୍ତି, ଆମ ଘର ଖୁସିରେ ପୁରି ଉଠିଛି।
ହଁ ହଁ, ଆମ ଦି ଜଣଙ୍କର ଏପର୍ଯ୍ୟନ୍ତ କିଛି ପିଲାପିଲି ନଥିଲେ, କିନ୍ତୁ ଏ ଦି ଜଣ ସେଇ ଅଭାବ ପୂରଣ କରିଦେଇଛନ୍ତି।
ମୋ ସୁନା ୟାସ୍ମିନ, ଉଦାସ ହୁଅନି, ହସ, ହସୁଥାଅ। ତାପରେ ଆମର ଯୋଉ ପିଲା ହବ ସିଏ ବି ସବୁବେଳେ ହସିବ। ଚାଲ,
ସାଇବାବା, ଆପଣ ତ ସବୁ ଜାଣିଛନ୍ତି। ଏ ରତନ ଭାଇ ଆଉ ୟାସ୍ମିନ ଦିଦି ବହୁତ ଭଲ ଲୋକ ଆଉ ବହୁତ ଦୟାଳୁ ମଣିଷ। ଆମେ ଦି ଜଣ ବହୁତ ଖୁସି ଅଛୁ ସାଇବାବା, କିନ୍ତୁ ସେ ଦି ଜଣଙ୍କର ନିସନ୍ତାନ ହବାର ଦୁଃଖ ଅଛି। ମୁଁ ସେମାନଙ୍କର ଏ ଦୁଃଖ ଦେଖିପାରୁନି ସାଇବାବା। ଆପଣ ତ ଅସମ୍ଭବକୁ ସମ୍ଭବ କରିପାରନ୍ତି ସାଇବାବା। ଆପଣ ତ ଦୟାଳୁ। ସେ ଦି ଜଣଙ୍କ ଉପରେ କୃପା କରନ୍ତୁ ଆଉ ତାଙ୍କୁ ସନ୍ତାନ ସୁଖ ଦିଅନ୍ତୁ। ସେମାନଙ୍କ ଉପରେ ଦୟା କରନ୍ତୁ, ସେମାନଙ୍କ ଉପରେ ଦୟା କରନ୍ତୁ।
ସବକା ମାଲିକ ଏକ ହେ।
ଶକୁନ୍ତଳା,
ତମେ ଆମ ପାଇଁ ପ୍ରାର୍ଥନା କରୁଥିଲ ଡିକ୍ରି।
ତମର ବି ତ ସନ୍ତାନ ନାହିଁ, ଆଉ ତମେ ଆମ ପାଇଁ ପ୍ରାର୍ଥନା କରୁଥିଲ। ତମେ ଯେତେ ସୁନ୍ଦର ଶକୁନ୍ତଳା, ତମ ମନ ତାଠୁ ବି ସୁନ୍ଦର।
ତମେ ଦି ଜଣ ଆମ ମନ ଜିତି ଯାଇଛ।
ଯୋଗ, ବୈରାଗ୍ୟ, ତପ, ଜ୍ଞାନ ଆଦି ରାସ୍ତା ଅଛି ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ତମେ ସଫଳ ସାଧକ ହେଇପାରିବନି ତ ତମ ଜୀବନ ବ୍ୟର୍ଥ। କେହି ତମକୁ ଯେତେ ନିନ୍ଦା କରୁ, ତମେ ତାର ପ୍ରତିକାର କର ନାହିଁ। ଯଦି କିଛି ଶୁଭ କାର୍ଯ୍ୟ କରିବାକୁ ଇଚ୍ଛା ଅଛି ତ ସର୍ବଦା ଅନ୍ୟମାନଙ୍କର ଭଲ କର। ସବକା ମାଲିକ ଏକ ହେ।
ତମେ ସତରେ କେତେ ନିଷ୍ପାପ ବାଇଜା।
ଇସ୍,
ସେଇଥିପାଇଁ ତ ମୁଁ ତମକୁ କେତେ ଭଲ ପାଏ।
ଯା।
ଆଚ୍ଛା ଚାଲ, ଆଖି ବନ୍ଦ କର।
କାହିଁକି?
ମୁଁ କହୁଛି ନା, ଜାଣିନି କାଲି ମୁଁ କହିପାରିବି କି ନାହିଁ।
ହାୟୋ, ଆଜିକାଲି ତମେ ବଡ଼ ଅଜବ ଅଜବ କଥା କହୁଛ।
ଆଚ୍ଛା ତାହେଲେ ମୋ କଥା ମାନି ଆଖି ବନ୍ଦ କରିଦିଅ। ଆଖି ବନ୍ଦ କର।
ଆଚ୍ଛା ବାବା, ଠିକ ଅଛି।
ଦେଖ, ବନ୍ଦ ରଖିଥିବ। ଖୋଲିବନି। ଏ
କିଛି ଇଆଡ଼ୁ ସିଆଡ଼ୁ ନୁହେଁ ତ?
ଖୋଲିବନି, ଖୋଲିବନି କହିଛି ନା।
ନାଇଁ।
ଆଖି ଖୋଲ।
ଆୟୋ, ସୁନା ହାର, ଏଇଟା ତ ଦାମୀ ହେଇଥିବ ନୁହେଁ?
ବାଇଜା, ମନେ ଅଛି କିଛି ବର୍ଷ ପୂର୍ବରୁ ତମେ ମୋତେ କହିଥିଲ ତମର ଏମିତି ହାର ଦରକାର, ମନେ ଅଛି ନା? ତେଣୁ ଭାବିଲି ଯିବା ପୂର୍ବରୁ ମୁଁ ତମର ସବୁ ଇଚ୍ଛା ପୂରଣ କରିଦେବି।
କୁଆଡ଼େ ଯିବ ତମେ?
ଆରେ ହାର ତ ଦେଖ, କୁହ ତମକୁ ପସନ୍ଦ ହେଲା କି ନାହିଁ?
ଭଲ, ବହୁତ ସୁନ୍ଦର, ମୋର ବହୁତ ପସନ୍ଦ ହେଇଛି।
ହଁ
ହାୟୋ, ଏ ହାରଠୁ ମଙ୍ଗଳସୂତ୍ରର ମହତ୍ଵ ବହୁତ ବେଶୀ। ମୁଁ ତମ ପାଇଁ ଜଳଖିଆ ଆଉ ଚା ନେଇ ଆସୁଛି।
କେଜାଣି ଆଉ କେତେଦିନ ପାଇଁ ତମ ବେକରେ ମଙ୍ଗଳସୂତ୍ର ରହିବ, ତାକୁ ତ କାଢ଼ିବାକୁ ହବ।
ବିଠଲା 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 ପାଣ୍ଡୁରଙ୍ଗା।
ନମସ୍କାର ଗଲିବୁଆ।
ନମସ୍କାର।
ନମସ୍କାର। ଆପଣଙ୍କୁ ନମସ୍କାର କଲି ମାନେ ବିଠୋବାଙ୍କୁ ନମସ୍କାର କଲି।
ଦାସ ଗଣ, ମତେ ନୁହେଁ, ସେ ବିଠୋବାଙ୍କୁ ନମସ୍କାର କର।
ପଣ୍ଡରପୁର ଯାଇ
ନା, ଶିରିଡ଼ି ଯାଇ ଶିରିଡ଼ିରେ ସାଇବାବାଙ୍କୁ ନମସ୍କାର କର। ସିଏ ହେଉଛନ୍ତି ବିଠୋବା, ଆଉ ସିଏ ସ୍ୱୟଂ ତମକୁ ଡାକିଛନ୍ତି।
ମୋର ତ କେବଳ ଗିରିଧର ଗୋପାଳ, ଆଉ କେହି ନୁହେଁ।
ମାନେ
ମୁଁ ଶିରିଡ଼ିର ସାଇବାବାଙ୍କ ପାଖକୁ କାହିଁକି ଯିବି? ମୋର ସଦ୍ଗୁରୁ ଶ୍ରୀ ବାମନ ଶାସ୍ତ୍ରୀ ତ ଅଛନ୍ତି। ଯିବାକୁ ହବ ତ କେବଳ ତାଙ୍କରି ପାଖକୁ ଯିବି।
ବିଠଲା ବିଠଲା।
ଜୟ ହରି ବିଠଲା।
ଶିରିଡ଼ି ତ ତମକୁ ଆସିବାକୁ ପଡ଼ିବ ଗଣୁ। ମୁଁ ତମକୁ ଟାଣିକି ଏଠିକି ନେଇ ଆସିବି।
ଆଈ, ମାନା,
ସାଇବାବାଙ୍କ ଦର୍ଶନ ମିଳିଲା?
ଧରିନିଅ ଯେ ଭଗବାନଙ୍କ ଦର୍ଶନ ହେଇଗଲା। ସାଇବାବା କେବଳ ମୋ ଆଡ଼କୁ ଅନେଇଲେ, ମୋ ହୃଦୟ ଗଦଗଦ ହେଇଗଲା। ଏମିତି ଲାଗୁଥିଲା ଯେମିତି ମୋ ଶରୀର ଆଉ ମନ ଦିଟା ଯାକ ପବିତ୍ର ହେଇଗଲା ଯେତେବେଳେ ସେ ମୋତେ ଆଶୀର୍ବାଦ ଦେଲେ। କି ବର୍ଣ୍ଣନା ମୁଁ କରିବି ସାଇବାବାଙ୍କର? ସେ ଯୋଗୀଙ୍କର ଯୋଗୀ, ଯୋଗୀ ରାଜ, ଗୁରୁଙ୍କର ଗୁରୁ, ପଞ୍ଚମହାଭୂତ ଉପରେ ତାଙ୍କର ରାଜତ୍ୱ। ଦେଖିବାକୁ ଗଲେ ତ ସେ ଶିରିଡ଼ିରେ ରହନ୍ତି, କିନ୍ତୁ ଏକା ସମୟରେ କେତେ ଜାଗାରେ ସେ ଦେଖା ଦିଅନ୍ତି। ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଜାଣିଛନ୍ତି। ତାଙ୍କ ମୁହଁରୁ ସଦା ସର୍ବଦା ଅମୃତର ବର୍ଷା ହେଉଥାଏ। ଦ୍ୱାରିକା ମାଇରେ ଗୋଟେ ପୁରୁଣା ଇଟା ଅଛି, ଯାହା ଉପରେ ସାଇବାବା ତାଙ୍କ ହାତ ରଖି କାନ୍ଥକୁ ଆଉଜି କରି ବସିଥାନ୍ତି। ଆଉ ରାତିରେ ଯେତେବେଳେ ବାବା ଶୁଅନ୍ତି ତ ସେ ଇଟା ଉପରେ ସେ ତାଙ୍କ ମୁଣ୍ଡ ରଖି ଶୁଅନ୍ତି। କେହି ତାଙ୍କୁ ସେ ଇଟା ବିଷୟରେ ପଚାରିଲା ତ ସାଇବାବା କହିଲେ,
ଇଏ ଇଟା ନୁହେଁ, ମୋ ଭାଗ୍ୟ, ମୋ ଜୀବନର ସାଥୀ ଇଏ। ୟାକୁ ନିଜ ପାଖରେ ରଖି ମୁଁ ଆତ୍ମଚିନ୍ତନ କରିଥାଏ। ମୋତେ ଇଏ ମୋ ଜୀବନଠୁ ବି ପ୍ରିୟ ଲାଗେ।
କିନ୍ତୁ ନାନା, ସାଇବାବାଙ୍କ ଭଳି ଜଣେ ଦିବ୍ୟ ପୁରୁଷଙ୍କୁ ଗୋଟେ ଇଟା ଭଳି ତୁଚ୍ଛ ବସ୍ତୁ ପାଇଁ ଏତେ ମମତା କାହିଁକି?
ସାଇ ବାବାଙ୍କ ଭଳି କରୁଣା ଅବତାର ଯେତେବେଳେ ଏ ପୃଥିବୀ ଲୋକରେ ଅବତାର ନିଅନ୍ତି ତ ଲୋକଙ୍କ ପାଇଁ ସିଏ ଅନେକ ଲୀଳା କରିଥାନ୍ତି।
ମୋ ନିଜର ଚିନ୍ତାଧାରା ଏଇଆ ଯେ ସାଇବାବା ଆମ ସମସ୍ତଙ୍କୁ ସଂକେତ ଦେଇଥାନ୍ତି ଯେ ମଣିଷ ଜୀବନ ଏଇ ଇଟା ସମାନ, ତାକୁ ସମ୍ଭାଳ, ସନ୍ମାର୍ଗରେ ରଖ ତାକୁ। ଯଦି କୁମାର୍ଗରେ ଯିବ ତ ଭାଙ୍ଗି ଯାଇଥିବା ଇଟା ଭଳି ତମ ଜୀବନର ଦଶା ହେବ।
ଯିଏ ସଦ୍ଗୁରୁ ବା ଅନ୍ୟ କିଛି ଆଧ୍ୟାତ୍ମିକ ଜ୍ଞାନର ଅନ୍ୱେଷଣରେ ରହିଥାଏ, ଈଶ୍ୱର ସର୍ବଦା ତାର ସହାୟତା କରନ୍ତି। ମୁକ୍ତି ପାଇବାର ଗୋଟିଏ ମାତ୍ର ଉପାୟ ସଦ୍ଗୁରୁଙ୍କ ଶ୍ରୀଚରଣରେ ଅଟଳ ପ୍ରେମ ଆଉ ଭକ୍ତି। ମୋ ଆଡ଼କୁ ଅଦ୍ୱିତୀୟ ଭାବରେ ଦେଖିବ ତ ମୁଁ ବି ତମକୁ ସେଇଭଳି ଦେଖିବି। ଏଇ ଦ୍ୱାରିକା ମାଇରେ ବସି ମୁଁ ସତ୍ୟକୁ ଉଜାଗର କରି କହିବି ଯେ ଭବସାଗରରୁ ପାର ହେବା ପାଇଁ ଶାସ୍ତ୍ରର ଅଧ୍ୟୟନ ବା ସାଧନାର କୌଣସି ଆବଶ୍ୟକତା ନାହିଁ। କେବଳ ଗୁରୁଙ୍କ ବିଶ୍ୱାସ ହିଁ ପର୍ଯ୍ୟାପ୍ତ। ଏଇଟା ମନରେ ରଖ ଯେ ଗୁରୁ ହିଁ କର୍ତ୍ତା, ଆଉ ଯିଏ ଗୁରୁଙ୍କ ମହାନତାର ସହ ପରିଚିତ, ଯିଏ ଗୁରୁଙ୍କୁ ହରି, ହର, ବ୍ରହ୍ମା ଏଇ ତିନି ଦେବତାଙ୍କ ଅବତାର ବୋଲି ମନେ କରେ, ସିଏ ଧନ୍ୟ। ସବକା ମାଲିକ ଏକ ହେ।
ପାର୍ବତୀ, ପାର୍ବତୀ,
ମା, ଭାଇ ଆସିଲେଣି।
ପାର୍ବତୀ।
ଚାଲ, ଆଜି ମୁଁ ଚୁପ୍ ରହିବିନି। କେତେ ଦିନ ସହିବା ଏ ପାର୍ବତୀର ଅତ୍ୟାଚାର? ଚାଲ।
ଏ ଦି ଜଣ ବାହାରକୁ କାହିଁକି ଗଲେ? ନିଶ୍ଚୟ ମୋ ବିରୁଦ୍ଧରେ କିଛି କହିବେ।
ଏଇ ନିଅ।
କଣ୍ଡା, ମୋର ତତେ କିଛି କହିବାର ଅଛି।
ପ୍ରଣାମ ମା।
ହଁ, ପ୍ରଣାମ କରିବାରେ ନାଟକ ତୁ ତୋ ସ୍ୱାମୀ ସାମ୍ନାରେ କର ନା ବୋହୂ। ତା ପଛରେ କଥା କଥା କି ଆମକୁ ଯାହା ଶୁଣଉଛୁ ସେଟା କହ ତାକୁ।
ସିଏ କଣ କହିବ, ମୁଁ କହୁଛି। ଭାଇ, ତମ ସାମ୍ନାରେ ତ ଇଏ ବଡ଼ ସତୀ ସାବିତ୍ରୀ ସୁଶୀଳ ଆଜ୍ଞାକାରୀ ହବାର ନାଟକ କରୁଛି, କିନ୍ତୁ ତମ ଯିବା ପରେ ସବୁ କଥାରେ ଆମ ଉପରେ ହୁକୁମ ଚଲାଉଛି ଭାଇ। ଦିନ ସାରା ଆମକୁ ଘର କାମ କରାଉଛି, ଆଉ ତା ଛଡା ମତେ ପଶୁ ଭଳି ମାରୁଛି ବି ଭାଇ।
ଏ ଅଯଥା କୁମ୍ଭୀର କାନ୍ଦଣା ବନ୍ଦ କର ସୁଭଦ୍ରା। ମୁଁ ସବୁ ଜାଣିଛି। ଶକୁନ୍ତଳାକୁ ଏ ଘରୁ ବାହାର କରି ତୋର ମନ ଶାନ୍ତି ହେଲାନି, ଆଉ ଏବେ ପାର୍ବତୀ ପଛରେ ପଡ଼ିଛୁ।
ତାହେଲେ ଆମେ କଣ ମିଛ କହୁଛୁ?
ସତ ମିଛ ତମେ ଜାଣିଛ। ମୁଁ ଗୋଟେ କଥା ପରିଷ୍କାର କହୁଛି, ମୁଁ ପାର୍ବତୀ ବିରୁଦ୍ଧରେ କିଛି ବି ଶୁଣିବାକୁ ଚାହେଁନି।
ଶୁଣିଲେ ମା, ଏବେ ତ ଆପଣଙ୍କର ବିଶ୍ୱାସ ହେଇଗଲା ଯେ ଆପଣଙ୍କ ପୁଅର ଆପଣଙ୍କ ଉପରେ ଆଦୌ ଭରସା ନାହିଁ। ଏବେ ମୁଁ ଯାହା କହିବି ସେଇଟା ସତ ହବ, ଆଉ ତମେ ଦି ଜଣ ବି ସେଇଆ କରିବ ଯାହା ମୁଁ କରିବାକୁ କହିବି। ଏବେ ଜଲ୍ଦି ଜଲ୍ଦି ଯାଅ ଆଉ ତମ ପୁଅ ଆଉ ବୋହୂ ପାଇଁ ଗରମ ଗରମ ଖାଇବା ତିଆରି କରି ଆଣ। ଯାଅ, ଘୁଞ୍ଚ।
ମା, ଏବେ ତ ଆମେ ଆମ ଅଭିଯୋଗ ବି କାହାକୁ ଶୁଣେଇ ପାରିବେନି ମା।
ନିଜ ନିଜ କର୍ମର ଫଳ ପ୍ରତ୍ୟେକ ମଣିଷକୁ ଭୋଗିବାକୁ ପଡ଼େ। ହଁ, ଶ୍ୟାମା, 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 ଇଆଡ଼େ ଆସ। ଆରେ ଶୀଘ୍ର ଇଆଡ଼େ ଆସ।
କ'ଣ ହେଲା ସାଇବାବା? ଆପଣ ମୋତେ ଡାକିଲେ କାହିଁକି?
କେହି ଦୁଷ୍ଟ ପ୍ରାଣୀ ମୋ ବିଛଣାରେ ଅଛି। ଆରେ ଦେଖ ଦେଖ, ସିଆଡ଼େ ଦେଖ।
ସାପ?
ଆରେ ଶ୍ୟାମା, ଦେଖୁଛ କଣ? ଯାଅ, ବାହାର କର ତାକୁ, ଯାଅ।
ହଁ ହଁ, ଇଏ ତ ବିଷାକ୍ତ ସାପ।
ପୂର୍ବ ଜନ୍ମରେ ମନୁଷ୍ୟ ଜନ୍ମ ପାଇଥିଲ, ତମେ କେବଳ ଅନ୍ୟର ଅନିଷ୍ଟ କରିଥିଲ, ଯାହା ଏବେ ବି ଅଛି। ଜନ୍ମ ବଦଳି ଯାଇଛି। ଏବେ ତ ଦଂଶନ କରିବା ଛାଡ଼ିଦିଅ।
ଗଲା।
ଆପଣଙ୍କ ଚାଦରରେ ବିଷାକ୍ତ ସାପ ଥିଲା ସାଇବାବା, ଆଉ ଆପଣ ହସୁଛନ୍ତି।
ଆପଣ ଏବେ ହସୁଛନ୍ତି, ସେତେବେଳେ ତ ଡରି ଯାଇଥିବେ ଯେତେବେଳେ ମୋତେ ଡାକିଲେ, ଆରେ ଶ୍ୟାମା କୋଉଠି ଅଛ, ଇଆଡ଼େ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଏବେ ହସୁଛନ୍ତି
ଆରେ ଶ୍ୟାମା, ମୁଁ ତମକୁ ଏଇଥିପାଇଁ ଡାକୁଥିଲି ଯେ ସିଏ ତମକୁ ଖୋଜୁଥିଲା।
ମତେ କାହିଁକି?
ହଁ, ପୂର୍ବ ଜନ୍ମରେ ତମ ଦି ଜଣଙ୍କ ଭିତରେ ଶତ୍ରୁତା ଥିଲା। ଏବେ ସିଏ ସେଇ କର୍ମ ପାଇଁ ଏ ଜନ୍ମରେ ସାପ ଜନ୍ମ ପାଇଛି। ସିଏ ତମକୁ ଦଂଶନ କରିବାକୁ ଚାହୁଁଥିଲା। ତାଠୁ ହୁସିଆର ରୁହ, ତାକୁ ଦଂଶନ କରିବାକୁ ଦିଅନି।
ଆରେ ମୁଁ କାହିଁକି ଚିନ୍ତା କରିବି? ମୁଁ ତ ମୋ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦେଇଛି। ଏବେ ଆପଣ ଭାବନ୍ତୁ ଆପଣଙ୍କୁ କ'ଣ କରିବାକୁ ହବ।
ହଁ।
ମାଧବରାଓ ମହାଶୟ, ମୁଁ ଶୁଣିଛି ସାଇବାବା ଆପଣଙ୍କୁ ସାପ ବିଷୟରେ ସତର୍କ କରିଛନ୍ତି।
ହଁ, ଥଟା ଥଟା, ସାଇବାବା ସବୁବେଳେ ମୋ ସାଙ୍ଗରେ ଥଟା କରନ୍ତି।
କିନ୍ତୁ ଏଇଟା ତ ଆପଣ ବି ଭଲ ଭାବେ ଜାଣନ୍ତି ମାଧବରାଓ ମହାଶୟ ଯେ ସାଇବାବା କେବେ ଅସତ୍ୟ ବଚନ କହନ୍ତିନି।
ହୁଁ,
ତାଙ୍କ ମୁହଁରୁ ବାହାରୁଥିବା ସବୁ କଥା ସତ୍ୟ ହେଇଥାଏ।
ହଁ,
ଆଉ ଯଦି ବା ସେ ଥଟ୍ଟା କରିଥାନ୍ତି, ଆପଣଙ୍କୁ ସମ୍ଭାଳି ରହିବା ଉଚିତ।
ଆମେ ତ ଶିରିଡ଼ିରେ ପହଞ୍ଚିବାକୁ ଯାଉଛନ୍ତି ସଗୁଣ, ଏବେ ସାପକୁ ଆଉ ସୁଯୋଗ ମିଳିବ କୋଉଠୁ? ସାଇବାବା, ସାଇବାବା,